ମାଗୋ ଶକ୍ତି ରୂପିଣୀ, ମାଗୋ ଜଗତ ଜନନୀ, ମାଗୋ ଶକ୍ତି ରୂପିଣୀ। ଧନ୍ୟ ଏ ଜୀବନ ଆଜି, ଧନ୍ୟ ଏ ଅବନୀ, ମାଗୋ ଜଗତ ଜନନୀ, ମାଗୋ ଶକ୍ତି ରୂପିଣୀ। ଧନ୍ୟ ଏ ଜୀବନ ଆଜି, ଧନ୍ୟ ଏ ଅବନୀ, ମାଗୋ ଜଗତ ଜନନୀ। ତୋହରି କୃପା ପାଇ ମାଗୋ ଚାଲିଛି ଏହି ସଂସାରେ, ମା ମା, ତୋହରି କୃପା ପାଇ ମାଗୋ, ତୋହରି କୃପା ପାଇ ମାଗୋ ଚାଲିଛି ଏହି ସଂସାରେ। ଅନ୍ଧାରକୁ ଭେଦି ଚାଲେ ଆଲୁଅ ସନ୍ଧାନରେ, ଜ୍ଞାନାଲୋକେ ନେଇ ଯାଅ ମାଗୋ ଜ୍ଞାନ ଦାୟିନୀ, ମାଗୋ ଜଗତ ଜନନୀ, ମାଗୋ ଶକ୍ତି ରୂପିଣୀ। ଧନ୍ୟ ଆଜି ଏ ଜୀବନ, ଧନ୍ୟ ଏ ଅବନୀ, ମାଗୋ ଜଗତ ଜନନୀ। ମନ୍ତ୍ର ଜାଣେ ନାହିଁ ମାଗୋ, ପୂଜା ଜାଣେ ନାହିଁ, ମା ମା, ମନ୍ତ୍ର ଜାଣେ ନାହିଁ ମାଗୋ, ପୂଜା ଜାଣେ ନାହିଁ, ତୋ ବିନା ଏ ଜୀବନର ମାନେ କିଛି ନାହିଁ। ପ୍ରାଣେ ଶକ୍ତି ଦିଅ ଭରି ମାଗୋ ଶକ୍ତି ଦାୟିନୀ, ମାଗୋ ଜଗତ ଜନନୀ, ମାଗୋ ଶକ୍ତି ରୂପିଣୀ। ଧନ୍ୟ ଏ ଜୀବନ ଆଜି, ଧନ୍ୟ ଏ ଅବନୀ, ମାଗୋ ଜଗତ ଜନନୀ। ଭଲ ପାଇ ଶିଖି ନାହିଁ, ଭଲ ପାଇ ଜାଣେ ନାହିଁ, ଭଲ ପାଇ ଶିଖି ନାହିଁ, ଭଲ ପାଇ ଜାଣେ ନାହିଁ, ଦେବା ନେବା ଦୁନିଆରେ ଦେଇ ମୁଁ ଯେ ପାରୁନାହିଁ, ମା ମା ମା, ଭଲ ପାଇ ଶିଖି ନାହିଁ, ଭଲ ପାଇ ଜାଣେ ନାହିଁ, ଦେବା ନେବା ଦୁନିଆରେ ଦେଇ।
ହୃଦୟକୁ ଭର ପ୍ରେମ, ମାଗୋ ପ୍ରେମ ଦାୟିନୀ, ମାଗୋ ଜଗତ ଜନନୀ, ମାଗୋ ଶକ୍ତି ରୂପିଣୀ। ଧନ୍ୟ ଏ ଜୀବନ ଆଜି, ଧନ୍ୟ ଏ ଅବନୀ, ମାଗୋ ଜଗତ ଜନନୀ। ମା ବନ୍ଦେ ମାତରମ୍ ଭାଇ।
ମୁକ୍ତ କରିପାରିବା। ତ ପ୍ରକୃତରେ ଏ ଆଳସ୍ୟ ଆଉ ଏ ତାମସିକତା ଆସେ କୋଉଠୁ? ତାର ସ୍ରୋତଟିକୁ ବା ତାର ଉତ୍ସଟିକୁ ଯଦି ଆମେ ଜାଣିପାରିବା, ତାହେଲେ ତା ଭିତରୁ ନିଷ୍କୃତି, ତା ଭିତରୁ ଉଦ୍ଧାର ପାଇବାର ବାଟଟି ଆମକୁ ମିଳିଯିବ। ତେଣୁ ସିଧା ସିଧା ଆମେ ପ୍ରଭୁଙ୍କର ଲେଖା ପଢିବା ଇନର୍ସିଆ ସମ୍ପର୍କରେ। ସେ କହୁଛନ୍ତି, "Inertia comes usually from the ordinary physical consciousness, especially when the vital is not actively supporting the sadhana." ଅତି ସାଧାରଣ ଶାରୀରିକ ଚେତନା ଭିତରୁ ଏଇ ତାମସିକତା ଏବଂ ଆଳସ୍ୟତା ଆସିଥାଏ। କେତେବେଳେ ଆସେ ନା ଯେତେବେଳେ ଆମ ସାଧନାରେ ପ୍ରାଣିକତାଟି ବା ଭାଇଟାଲଟି ଅଂଶଗ୍ରହଣ କରୁନଥାଏ, ତାର କମ ସପୋର୍ଟ ଥାଏ। ଆମେ ଗୋଟେ ସମତା ଅବସ୍ଥା କହିଲେ ବା ସଙ୍ଗତିର ଅବସ୍ଥା କହିଲେ, ହାରମୋନିର ଅବସ୍ଥା କହିଲେ, ଦେହ, ମନ, ପ୍ରାଣର ଗୋଟେ ସମାନ ଇଚ୍ଛା ବା ସମାନ ସଂକଳ୍ପକୁ ବୁଝିବା। କିନ୍ତୁ ମନ ଆଗରେ ଥିବ, ଶରୀର ତାର ତ କିଛି ନିଜସ୍ୱ ସଂକଳ୍ପ ନାହିଁ, ପ୍ରାଣ ସାଥିରେ ନଥିବ। ପ୍ରାଣ ଯେହେତୁ ତା ପାଖରେ ଉଦ୍ଦାମତା ରହିଛି, ତା ପାଖରେ ପ୍ରେରଣା ରହିଛି, ତାରି ପାଖରେ ପ୍ରବେଗ ରହିଛି, ତା ପାଖରେ ଶକ୍ତି ରହିଛି, ତେଣୁ ସ୍ୱାଭାବିକ ଭାବରେ ମନର ସେ ସଂକଳ୍ପଟି କାର୍ଯ୍ୟକାରୀ ହେବା ବେଳକୁ ଆମକୁ ଅନେକ ପ୍ରକାର ଶିଥିଳତା, ଲେଜିନେସ୍ ଏଗୁଡ଼ିକ ଆସିବ। Inertia belongs strictly to the material. ଏଇ ଯୋଉ ଆଳସ୍ୟ ବା ତାମସିକତା ବୋଲି ଆମେ ଯାହାକୁ କହୁଛୁ, ସେଟା ମୁଖ୍ୟତଃ ଜଡ଼ଗତ। It comes sometimes from body and sometimes from below the body, ମାନେ ଇନର ଫିଜିକାଲ ମଧ୍ୟ ସେଟା ଉଠି ଆସେ। ଆଉ ଆଉଟର ଫିଜିକାଲରେ ବି ସେଟା ଥାଏ। କାରଣ ଆପଣ ଜାଣିଛନ୍ତି, ଶରୀରଟା ହଉଛି ଗୋଟିଏ କୁହାଯାଏ ବିଙ୍ଗ ଅଫ ହ୍ୟାବିଟ୍ସ, ଅଭ୍ୟାସର ସତ୍ତା। ଶରୀରକୁ ଆମେ ଯେମିତି ଅଭ୍ୟସ୍ତ କରିବା, ସେ ସେମିତି ଅଭ୍ୟସ୍ତ ହେଇଯିବ। ତାକୁ ବରଫରେ ଯଦି ରହିବାକୁ କୁହାଯିବ, ସେ ରହିଯିବ। ଯଦି ଅତି ଗରମ ରହିବାକୁ କୁହାଯାଏ, ସେ ରହିଯିବ। ଯଦି ବହୁତ ଖେଳକୁଦ ଆପଣ କରୁଛନ୍ତି, ତା ବି ସେ କରିପାରିବ। ଯଦି କିଛି ନ କରି ବିଛଣାରେ ଶୋଇ ରହୁଛନ୍ତି, ତା ବି ସେ କରିଦବ। ଯଦି ବୁଦ୍ଧଙ୍କ ଭଳି ବସି ରହୁଛନ୍ତି, ତା ବି ସେ କରିପାରିବ। ଯଦି ଆପଣ ପହଁରା ଶିଖନ୍ତି, ପାଣିରେ ରୁହନ୍ତି, ତାହେଲେ ପାଣିରେ ବି ସେ ରହିପାରିବ। ଆଉ ଯଦି ଆପଣ ମହାକାଶରେ ଉଡ଼ନ୍ତି, ତାହେଲେ ବି ସେ ସେଇଟା କରିଦେଇପାରିବ। ଶରୀର ସେଇଭଳି ଗୋଟେ ଆଡାପ୍ଟେବିଲିଟି ଭିତରକୁ ଯାଇଯାଇପାରେ। ତା ପାଖରେ ସେଇ ହ୍ୟାବିଟ୍ସକୁ ଗ୍ରହଣ କରିବାର କ୍ଷମତା ରହିଛି। The hold of inertia always increases when the working of sadhana comes down into the physical and subconscious. ଅନେକ ଲୋକ ଭାରି ତାମସୀ ହେଇଯାଆନ୍ତି, ଅନେକ ଲୋକ ଭାରି ଆଳସ୍ୟ ବି ହେଇଯାଆନ୍ତି। ଏଇଟା ବଢି ବଢି ଚାଲେ କେତେବେଳେ ନା ଯେତେବେଳେ ଆମ ସାଧନାର ଯୋଉ କ୍ରିୟାତ୍ମକତା ରହିଛି, ୱାର୍କିଂ ଅଫ ଅର ସାଧନା, ଇଏ ଗୋଟେ ଶାରୀରିକ ସ୍ତରକୁ ଏବଂ ଅବଚେତନାର ସ୍ତରକୁ ଆସେ। ଆପଣ ଦେଖିବେ, ଅନେକ ଲୋକ ଆସନ, ପ୍ରାଣାୟାମ ବା ଯୋଗିକ ଯୋଉ ଏକ୍ସରସାଇଜ, ଯୋଉ ମାନେ ଯୋଉଟା ବ୍ୟାୟାମ ସବୁ ରହିଛି, ତ ସେଇଟାକୁ ଗୋଟେ ସାଧନା ବୋଲି ଭାବି ନିଅନ୍ତି। ସେଇଟା ସାଧନା ନୁହେଁ ବୋଲି କୁହାଯାଉ ନାହିଁ, that is a part of sadhana. କିନ୍ତୁ ଯଦି କେବଳ ତା ଭିତରେ ଜଣେ କେନ୍ଦ୍ରିତ ହୁଏ ଆଉ ସେ ଅବଚେତନା ଭିତରେ ରହୁଥାଏ, ତାର ଚେତନାର ଗତି ହୁଏ ନାହିଁ, ଚେତନାକୁ ଯୋଗର ପଥରେ କାମକୁ ଆଣେ ନାହିଁ, ତ ସେଇଭଳି ସ୍ଥିତିରେ ସାଧାରଣତଃ ଆମକୁ ଏଇ ସ୍ଥିତି ଆସେ। Before that, the inertia is overpowered, though not eradicated by the action in mind and vital. Afterwards, it comes up in its natural force and has to be met in its own field. ଏବଂ ସବୁବେଳେ ତାମସିକତା, ଆଳସିକତା ଆମ ଭିତରେ ଥିଲା, ସେ ଓଭର ପାୱାର କରିକି ଆମକୁ ରଖେ। କୁହନ୍ତୁ ତ, କେତେ ଜଣ ଲୋକଙ୍କୁ କାମକୁ ଯିବାକୁ ବା କର୍ମତତ୍ପର ହେବାକୁ, ସାଧନା କରିବାକୁ, କିଛି ଗୋଟେ କଷ୍ଟକର ପଦକ୍ଷେପ ଜୀବନରେ ଉଠେଇବା ପାଇଁ ଆମେ ଚାହୁଁ, ଆଉ ଆମେ ଯେ ତାକୁ ଆମ ମନର କ୍ରିୟା ଗୁଡ଼ିକ ଦ୍ୱାରା, ମନର ଏବଂ ପ୍ରାଣର, ଆମେ ତାକୁ ଇରାଡିକେଟ କରିବାକୁ ଚାହିଁବା, ତାକୁ ଦୂର କରିବାକୁ ଚାହିଁବା, afterwards it comes up in its natural force, ପୁଣି ଥରେ ସେ ଫେରି ଆସିବ, ତାଠାରୁ ଅଧିକ ଆଳସ୍ୟ ଦେଖାଯିବ, and has to be met in its own field, ପୁଣି ଥରେ ସେ ତାର କ୍ଷେତ୍ରକୁ ଫେରି ଆସିବ। ଏବଂ ସେଥିପାଇଁ ତା ନାଁ ହେଉଛି ଇନର୍ସିଆ। ଏବଂ ଏଇ ନିଜେ ଆମେ ଭାବୁଛୁ ସେଇଟା ଗୋଟେ ଆଳସ୍ୟ, ସେଇଟା ଗୋଟେ ତାମସିକତା, ସେଇଟା ଗୋଟେ ସ୍ଥିରତା, ସ୍ଥବିରତା, ଗୋଟେ ମାନେ ଶିଥିଳ ହେଇଯିବା, ଏଇଭଳି ଅବସ୍ଥାକୁ ଆମେ ବୁଝାଉଛୁ। କିନ୍ତୁ ପ୍ରକୃତରେ ତାର ନିଜର ଗୋଟେ ଡାଇନାମିକ ପ୍ରିନ୍ସିପଲ ଅଛି। ଏଇ ଡାଇନାମିକ ପ୍ରିନ୍ସିପଲଟା କଣ? The nature of inertia is ଅପ୍ରବୃତ୍ତି, ଯାହାକୁ ଆମେ ଅପ୍ରବୃତ୍ତି, ଏଇଟା ଗୋଟେ ସଂସ୍କୃତ ଶବ୍ଦ, ତାକୁ ଆମେ ଇଂରାଜୀରେ ଯେତେବେଳେ କହିବା ତା ନାଁ ହେଉଛି ଇନକେପାସିଟି, ଅସାମର୍ଥ୍ୟ। ଏବଂ ସେଇ ସଂସ୍କୃତ ସାହିତ୍ୟ କହୁଛି, the action of the mechanical mind is a ପ୍ରବୃତ୍ତି। ଆଉ ଆମର ଯୋଉ ଯାନ୍ତ୍ରିକ ମନ ରହିଛି, ତାର କ୍ରିୟାଟି ହେଲା ପ୍ରବୃତ୍ତି। ପ୍ରବୃତ୍ତିକୁ ଆମେ ଯଦି ଇଂରାଜୀ କରିବା, ସେଇଟା ହବ ଇମ୍ପଲସନ, ପ୍ରବେଗ। Though a tamasic obscure is ପ୍ରବୃତ୍ତି, ଗୋଟେ ଅସ୍ପଷ୍ଟ ଯୋଉ ତାମସିକତା, ତାକୁ ଆମେ ପ୍ରବୃତ୍ତି ବୋଲି କହିବା, ଯୋଉଟା ପଶୁମାନଙ୍କ ପାଖରେ ରହିଛି। ସେ ବି ସେ ଇମ୍ପଲସ, ଇନଷ୍ଟିଙ୍କ୍ଟ, ଏକ୍ଜାକ୍ଟ ଇଂଲିଶ ତାର ଇନଷ୍ଟିଙ୍କ୍ଟ। ତ ଏଇ ତିନୋଟି ରୂପରେ ଅପ୍ରବୃତ୍ତି, ପ୍ରବୃତ୍ତି ଏବଂ ଏଇ ଯୋଉ ଯାହାକୁ ଆମେ କହୁଛୁ ଏକ୍ଜାକ୍ଟଲି ଇନର୍ସିଆ, ଏ ସବୁଗୁଡ଼ିକ ସମାର୍ଥବୋଧକ ଲାଗିଲେ ମଧ୍ୟ ତାମସିକତା, ଆଳସ୍ୟ, ନିବୃତ୍ତି, ପ୍ରବୃତ୍ତି, ଯାହା ଯାହା ଆମେ ସବୁ ସଂସ୍କୃତ ଶବ୍ଦ ବ୍ୟବହାର କରୁଛୁ, ଏଗୁଡ଼ିକ ଏକାର୍ଥବୋଧକ ଲାଗିଲେ ମଧ୍ୟ ତା ଭିତରେ ଗୋଟିଏ ଛୋଟ ପାର୍ଥକ୍ୟ ରହିଛି, କାରଣ ଏମାନଙ୍କର ଲେଭେଲ ସବୁ ଅଲଗା।
କୋଉଟା ମେକାନିକାଲ ମାଇଣ୍ଡ ଭିତରେ ଘଟୁଛି, କୋଉଟା ଭାଇଟାଲରେ ଘଟୁଛି, କୋଉଟା ଶରୀର ଭିତରେ ଘଟୁଛି। କିନ୍ତୁ ଯାହା ବି ଘଟୁ, ଏ ସବୁ ଗୁଡ଼ିକ ମେଟେରିଆଲ, ଅର୍ଥାତ୍ ଜଡ଼ଗତ। ଚେତନାଗତ ଆଳସ୍ୟ ବୋଲି କିଛି ଜିନିଷ ନାହିଁ। ବାଇ ମାଇଣ୍ଡ ଆମେ ଆଇଡିଲ ହେଇପାରିବା, କିନ୍ତୁ ମୁଁ କହିବି by consciousness I am idle, it is not possible. ମୁଁ ଚେତନା କ୍ଷେତ୍ରରେ ଅଳସୁଆ, ସେମିତି କୁହାଯାଇ ପାରିବ ନାହିଁ। ଏବଂ ବର୍ତ୍ତମାନ କଥା ଆସୁଛି ଏଇ ତାମସିକତା ଏବଂ ଏଇ ଆଳସ୍ୟକୁ ଦୂର କରିବା କିପରି। ଅଳ୍ପ ବହୁତ ଆମେ ଜାଣିଲେ ସେ କୋଉଠି ଅଛି, କଣ କରୁଛି, ତାର ସ୍ରୋତ କଣ, କୋଉଠି ତାର ଆଉ ସୋର୍ସ କୋଉଠୁ ସେ ଆସୁଛି। ଅର୍ଥାତ୍ ଆମ ସାଧନାରେ ଯଦି ପ୍ରାଣର ସମର୍ଥନ ନଥାଏ, ଏଇଭଳି ଆଳସ୍ୟ ଏବଂ ତାମସିକତା ଆମ ପାଖକୁ ଆସିବ। ଆଉ ଆମ ମେକାନିକାଲ ମାଇଣ୍ଡରେ ମଧ୍ୟ ସେଭଳି ଏକ କଥା ରହିଛି। ଆମେ ଯେହେତୁ ସମସ୍ତେ ଜଡ଼ଗତ, ଆମର ବେସ୍, ଆମ ସମସ୍ତଙ୍କର ବେସ୍ ହଉଛି ଜଡ଼, ଆମେ ସେ ତାରି ଭିତରେ ତିଆରି ହେଇଛେ। ଆଉ ଜଡ଼ର କାମ କଣ? ଶାନ୍ତି ରହିବା, ସ୍ଥିର ରହିବା। ଜଡ଼ ସାଧାରଣତଃ ସେଇଆ ହିଁ କରେ। ଆଉ କେବଳ ଯଦି ଜଡ଼ର କିଛି ଅବସ୍ଥା ଦେଖିବା, ପବନ, ଜଳ, ସେଇମାନେ ସ୍ଥିର ରୁହନ୍ତି ନାହିଁ। କିନ୍ତୁ ଜଡ଼ର ଅନ୍ୟ ଅବସ୍ଥା ଗୁଡ଼ିକ ପ୍ରାୟ ଅଧିକାଂଶରୁ ଅଧିକାଂଶ ଅବସ୍ଥା ସେମାନେ ଗତି କରନ୍ତି, କିନ୍ତୁ ଗତି କରନ୍ତି ନାହିଁ, ସେମାନେ ସ୍ଥବିର, ସ୍ଥିତିବାନ। କିନ୍ତୁ ଜଳ ପୁଣି ଗତି କରେ କେତେବେଳେ? ଯେତେବେଳେ ସିଏ ଗୋଟେ ଉଚ୍ଚ ସ୍ଥାନରେ ଥିବ, ତାକୁ ଗୋଟେ ନିମ୍ନ ମାର୍ଗ ମିଳିବ, ନହେଲେ ତ ପୋଖରୀରେ ଜଳ ସ୍ଥାୟୀ ଭାବରେ ରହିପାରୁଛି। ହଜାର ହଜାର ବର୍ଷ ଧରି ତାକୁ ଯଦି ଗୋଟେ ରଖିବାକୁ ଦିଆଯିବ, ସେ ବି ରହିଥିବ, ତାକୁ କିଛି ଅସୁବିଧା ନାହିଁ। ଅର୍ଥାତ୍ କୌଣସି ପ୍ରକାର ଗତି କରିବାର ବା କୌଣସି କଥା ଅଗ୍ରଗତି କରିବାର, କୌଣସି ପ୍ରକାର ପ୍ରଗତି କରିବାର ପ୍ରବୃତ୍ତି ନଥିଲେ, ଇଚ୍ଛା ନଥିଲେ, ସଂକଳ୍ପ ନଥିଲେ, ଆମେ ଏଇଭଳି ତାମସିକତା ଏବଂ ଅଜ୍ଞାନତା ମଧ୍ୟକୁ ପ୍ରବେଶ କରୁ। ଏବଂ ସାଧାରଣତଃ ଆମେ ଇନର୍ସିଆ କେମିତି ଦୂର କରିବା? Physical tamas in its roots can be removed only by the descent and transformation, but physical exercise and regular activity of the body can always prevent a tamasic condition from prevailing in the body. ଏହାର କିଛି ମୂଳ ରହିଛି, ଏ ତାମସିକତାର ମୂଳ ଅଛି, ସେ ମୂଳଟାକୁ ରିମୁଭ କରାଯାଇ ପାରିବ, ମାନେ ଆମେ ଉପାଡ଼ି ଦେଇପାରିବା। କେମିତିଆ ନା ବାଇ ଦ ଡିସେଣ୍ଟ, ଅବତରଣ ଦ୍ୱାରା। ଯେତେବେଳେ ଅତିମାନସର ଆଲୋକ ଆସିବ କି ଦିବ୍ୟ ଶକ୍ତି ଆପଣଙ୍କ ଭିତରେ କ୍ରିୟା କରିବ, ଆଉ ରୂପାନ୍ତର ଆପଣର ଚୈତ୍ୟ ରୂପାନ୍ତର କି ଆପଣ ଯେମିତି ରୂପାନ୍ତର ଯୋଉ ତିନି ଦିଗ କୁହାଯାଉଛି, ଚୈତ୍ୟ ଯଦି ସମ୍ମୁଖକୁ ଆସନ୍ତି ତାହେଲେ ଆପଣଙ୍କ ମନ ପ୍ରାଣକୁ ସେ ନିୟନ୍ତ୍ରଣ କରନ୍ତି, ତାହେଲେ ନିହାତି ଭାବରେ ଚୈତ୍ୟର ଆଲୋକର ପ୍ରଭାବରେ ସେଇ ଆଳସ୍ୟଟି ରହିପାରିବ ନାହିଁ, ତାମସିକତାଟି ରହିପାରିବ ନାହିଁ। କିନ୍ତୁ ଯେହେତୁ ଆମେ ସେଇ ଯୋଉ ଟ୍ରାନ୍ସଫର୍ମେସନ ବା ଡିସେଣ୍ଟ ପ୍ରକ୍ରିୟା ଭିତରକୁ ହଠାତ୍ ପଶି ପାରୁନାହାନ୍ତି, ହଠାତ୍ କି ଆମ ଭିତରେ ଗୋଟେ ଦିବ୍ୟ ଶକ୍ତି କାମ କରୁନାହିଁ କିମ୍ବା ଚତୁଃସତ୍ତାର ଆବିଷ୍କାରଟେ ଆମେ ହଠାତ୍ କରିପାରୁନାହାନ୍ତି, ତାହେଲେ ସେଇ ସ୍ଥିତିରେ ଆମେ କିଛି ଶାରୀରିକ ବ୍ୟାୟାମ ଆଉ ଶରୀରର କିଛି ନିୟମିତ ଗତିବିଧି, ଯେମିତିକି ଜଣେ କେହି ପ୍ରାଣାୟାମ କରନ୍ତି, କିଏ ଅଧିକ ମାନେ ମୁକ୍ତ ସ୍ଥାନକୁ ଯାଆନ୍ତି, ସୂର୍ଯ୍ୟ କିରଣରେ ବସନ୍ତି, ମା କେତେ କେତେ କଥା କହିଛନ୍ତି। ଆପଣ ସୁସ୍ଥ ମାନେ ହାଇଜେନିକ ଫୁଡ ଖାଆନ୍ତି। ଅନେକ ଲୋକ ତ ପୃଥିବୀରେ ହାଇଜେନିକ ଫୁଡ ଖାଆନ୍ତି ନାହିଁ, ବା ବହୁତ ଆଜିକାଲି ସବୁ ଯୋଉ ଫାଷ୍ଟ ଫୁଡର ଯୁଗରେ ବା ଆମେ ଯୋଉ ଜୋମାଟୋ ଯୁଗରେ ବାସ କରୁଛେ, ସେଇଠି ତ ଅନଲାଇନରେ ସବୁ ଫୁଡ ମିଳୁଛି, ଯୋଉଗୁଡାକ କେତେ ଦୂର ଫୁଡ କି ନାହିଁ we can ସେ, ତାକୁ ବୈଜ୍ଞାନିକ ପରୀକ୍ଷାଗାରରେ ପରୀକ୍ଷା କଲେ ଜଣା ପଡିବ ସେଟାକର ଫୁଡ କ୍ୱାଲିଟି ଅଛି କି ନାହିଁ। କିନ୍ତୁ ମଣିଷର ଶରୀର ସେଗୁଡ଼ିକରେ ଆଦି ହେଇଯାଏ।
କିନ୍ତୁ ଯଦି ଆମେ କିଛି ଖାଦ୍ୟ ହଉ, ଆମ ବିଶ୍ରାମ ହଉ, ଆମର ଆହାର ବିହାର ହଉ, କୌଣସି ବିଷୟରେ ଆମେ ଗୋଟେ ଶରୀରର ରେଗୁଲାର ଆକ୍ଟିଭିଟି ଗୁଡ଼ିକୁ ପରିବର୍ତ୍ତନ କରିବା, that can prevent ତାମସିକ condition from prevailing in the body. ଆମ ଶରୀରରେ ଯୋଉ ଆଳସ୍ୟ ରହିଛି ବା ତାମସିକତାର ଭାବ ଆସୁଛି, ସେଇଟା ବି ଦୂର ହେଇପାରିବ। ଏବଂ ପୁଣି ଗୋଟେ ମାର୍ଗ ପ୍ରଭୁ କହୁଛନ୍ତି, transformation of inertia. Tamasa is to be transformed into sama, the peace, the rest of the higher prakriti. ଆମେ ଏଟାକୁ ସାମର ସାମ୍ୟତା, ସମତା। ଧରନ୍ତୁ ଆପଣଙ୍କୁ ଅଳସୁଆ ଲାଗୁଛି, କିଛି କାମ କରିବାକୁ ଇଚ୍ଛା ଲାଗୁନି, ବିଛଣାରେ ପଡି ରହିବାକୁ ଇଚ୍ଛା ହଉଛି, ବସି ରହିବାକୁ ଇଚ୍ଛା ହଉଛି, ହଟେଭର, ଆପଣ ତାକୁ ମେଡିଟେସନ କରିଦିଅନ୍ତୁ। ମେଡିଟେସନରେ ତ କିଛି ଡାଇନାମିକ ମେଡିଟେସନକୁ ଛାଡ଼ିଦେଲେ, ଯୋଉଠି ନାଚ ଅଛି, ଯୋଉଠି ଚାଲିବା ଅଛି, ମାନେ ଆପଣଙ୍କୁ କହି ରଖେ, ଡାଇନାମିକ ମେଡିଟେସନର ଜନକ ହଉଛନ୍ତି ବୁଦ୍ଧଦେବ। ବୁଦ୍ଧଦେବ ନିଜେ 12 ବର୍ଷ ଗୋଟେ ବୋଧି ବୃକ୍ଷ ମୂଳରେ ବସିକରି ତାଙ୍କର ତଟ ନିରଞ୍ଜନା କୂଳରେ ସିଦ୍ଧି ପାଇଥିଲେ ବୋଲି କୁହାଯାଏ। ବାଲ୍ମୀକିଙ୍କୁ ବି ଆମେ ଜାଣିଛୁ, ସେ ଏପରି ତପସ୍ୟା କଲେ ଯେ ତାଙ୍କ ଦେହରେ ଉଇ ହୁଙ୍କା ହେଇଗଲା। ତ ଆମେ ସେଭଳି ସାଧାରଣତଃ କରୁନାହାନ୍ତି। ତ ବୁଦ୍ଧଦେବଙ୍କର ଶିଷ୍ୟମାନଙ୍କୁ ଭିକ୍ଷା କରିବାକୁ ପଡୁଥିଲା, ଜନପଦକୁ ଯିବାକୁ ପଡୁଥିଲା। ଆଜି ଯୋଉ ଜନପଦକୁ ଆମେ ଯାଇଛେ, ଯଦି କାଲି ସେଇ ଜନପଦରେ ଭିକ୍ଷା ପାଇଁ ପହଞ୍ଚିବା, କିଏ କଣ ଦବ କି? ସବୁଦିନ ତ ଦବନି ନା। ତେଣୁ ଜନପଦ ପରିବର୍ତ୍ତନ କରିବାକୁ ପଡେ। ହୁଏତ ଜନପଦ ଗୁଡ଼ିକ ସେତେବେଳେ ଭାରି ଦୂର ଦୂର ଥିଲା, ଏତେ ଜନସଂଖ୍ୟା ନଥିଲା, ଜଙ୍ଗଲରେ ଭର୍ତ୍ତି ହେଇଥିଲା। ଆଉ ଗୋଟିଏ ଜନପଦରୁ ଆଉ ଗୋଟେ ଜନପଦର ଦୂରତା ପଦବ୍ରଜରେ ଯିବା ଭାରି କଷ୍ଟ ଥିଲା। ତେଣୁ ସାଧକ ମାନଙ୍କୁ ବା ସନ୍ନ୍ୟାସୀ ମାନଙ୍କୁ ବହୁତ ସମୟ ସେଥିରେ ବ୍ୟୟ କରିବାକୁ ପଡୁଥିଲା, ବହୁତ ସମୟ। ସେମାନେ ଆସି ବୁଦ୍ଧଙ୍କୁ ପଚାରିଲେ, ପ୍ରଭୁ ଆମେ କଣ କରିବୁ ଯେ ଆମେ ତ ସବୁବେଳେ ଖାଲି ଭିକ୍ଷା ମାଗିବାରେ ଆମର ସମୟ ଗଲା, ଆମେ ସାଧନା କେତେବେଳେ କରିବୁ, ଧ୍ୟାନ କେତେବେଳେ କରିବୁ? ବୁଦ୍ଧ କହିଲେ, ତମେ ସେଇ ୱାକିଂ ଟାକୁ ତମର ମେଡିଟେସନ କରିଦିଅ। ତମେ ତ ଚାଲୁଛ ସେତେବେଳେ ଧ୍ୟାନ କର। ଏବଂ ଏଇ ବାଟରେ ଡାଇନାମିକ ମେଡିଟେସନର ଗୋଟେ ସୂତ୍ରପାତ ହେଇଥିଲା। ନହେଲେ ସାଧାରଣତଃ ସିଟିଂ ପୋଶ୍ଚରରେ, ଆସନ ପୋଶ୍ଚରରେ ହିଁ ଧ୍ୟାନ କରାଯାଏ। ତ ଯଦି ଆମ ଭିତରେ ତାମସିକତା ବହୁ ପରିମାଣରେ ରହିଛି, ତାହେଲେ ଆମେ ତାକୁ ମଧ୍ୟ ସେଇଭଳି ଗୋଟେ ପିସ୍ ଆଉ ରେଷ୍ଟ କଣ୍ଡିସନକୁ ଟ୍ରାନ୍ସଫର୍ମ କରିଦେଇ ପାରିବା। ଠିକ ଅଛି, ମତେ ଶୋଇବାକୁ ଇଚ୍ଛା ଅଛି, ମୁଁ ଶୋଇପଡେ, କିନ୍ତୁ ମୁଁ ଚେତନଶୀଳ ଭାବରେ କାହିଁକି ଶୋଇବିନି? ମୁଁ ପ୍ରଭୁଙ୍କୁ ସ୍ମରଣ କରି, ମାଙ୍କୁ ସ୍ମରଣ କରି ଏକାଗ୍ରତାର ସହିତ, ବା ମୁଁ ରିଅଲି I am in rest, ମୋ ଭିତରେ କିଛି ଚିନ୍ତା ନାହିଁ, କିଛି ଦୁର୍ଭାବନା ନାହିଁ, କିଛି କ୍ଷୋଭ ନାହିଁ, କିଛି ଅପ୍ରାପ୍ତି ନାହିଁ, କିଛି ଅସନ୍ତୋଷ ନାହିଁ, କିଛି ଅସ୍ଥିରତା ନାହିଁ। ଏଇଭଳି ଗୋଟେ କଣ୍ଟେମ୍ପ୍ଲେସନ ଭିତରକୁ ମୁଁ କାହିଁକି ନ ନେଇଯାଇପାରିବି ନିଜକୁ? Physical tamas in its roots can be removed only by the descent and the transformation, but physical exercise, sorry, ମୁଁ ଟିକେ ଆଗକୁ ଚାଲିଗଲି। Tamasa is to be transformed into sama, the peace and the rest of the higher prakriti, and then filled with tapasa and jyoti. ତାପସ କହିଲେ ତପସ୍ୟା, ଜ୍ୟୋତି କହିଲେ ଲାଇଟ୍। ଆପଣ ତାକୁ ନଲେଜ ବେସ୍ଡ ଇନର୍ସିଆ କରିଦିଅନ୍ତୁ, ଯୋଉଟା ଇଗ୍ନୋରାନ୍ସ ବେସ୍ଡ ଇନର୍ସିଆ ହେଇକି ରହିଛି। ଆପଣଙ୍କୁ ମନେ ଥିବ, ଛୋଟବେଳେ ଆମେ ଯେତେବେଳେ କିଛି କାମକୁ ଯାଆନ୍ତି ନାହିଁ, ଘରେ ବସନ୍ତି, ଆମ ମା ମାନେ ବା ଆମର ଯୋଉମାନେ ସବୁ ଗୁରୁଜନ ଥିବେ ଗାଳି ଦିଅନ୍ତି, ଏଟା ଅଳସୁଆ ଓଡ଼ିଆ, କିଛି କାମକୁ ଯାଉନି, ଖାଲି ଘରେ ବସୁଛି, ଖାଲି ଖାଉଛି। ଆମେ ସମସ୍ତେ ସେଇ ଗାଳି ଶୁଣିଥିବା।
ପିଲା କାଳେ। କିନ୍ତୁ ଏଇଭଳି ଗୋଟେ ମାର୍ଗ ଆମକୁ କେହି ବତେଇ ନାହାନ୍ତି ଯେ ଯଦି ବର୍ଷା ହଉଛି କି ଶୀତ ହେଇଛି କି ଖରା ହେଇଛି କି ମୋ ମନ ଭଲ ଲାଗୁନି କି ମୋର ଦେହଟା ସାଥ ଦଉନି କି ମତେ ଯିବାକୁ ଇଚ୍ଛା ହଉନି। ଇଚ୍ଛା ହଉନି ମାନେ କଣ? ପ୍ରାଣ ଚାହୁଁନି, ପ୍ରାଣର ସମର୍ଥନ ନାହିଁ। ତେଣୁ ସେଇ ସମୟରେ ମୁଁ କଣ କରିପାରନ୍ତି? ମୁଁ ସେଇଟାକୁ ଯେ ତପସ୍ୟା କରିପାରିବି ଏ କଥାଟା ମତେ କେହି କହିନାହାନ୍ତି। ଆମେ ଶୋଇପଡିବା, କିଛି ଅସୁବିଧା ନାହିଁ, କିନ୍ତୁ ସେ ଶୋଇବାଟାକୁ ଯୋଗ ନିଦ୍ରାରେ ବି ପରିଣତ କରିହବ। But this can only be done completely in the physical when the physical is fully transformed by the supramental power. ହଁ, ଆମେ ଯେତେ ଯାହା କଲେ ମଧ୍ୟ ହୁଏତ ମନ ସ୍ତରରେ ଗୋଟେ ଶାନ୍ତି ଆସିପାରେ, ହୁଏତ ପ୍ରାଣ ତାକୁ କିଛି ବାଟରେ ସହଯୋଗ କରିପାରେ, ବା ଚେତନା ସ୍ତରରେ ଆମେ ସେଇଭଳି ଗୋଟେ ସାମ୍ୟତା ଭିତରକୁ, ସାମ ଭିତରକୁ ପ୍ରବେଶ କରିପାରନ୍ତି, ବା ଜ୍ୟୋତି ବା ତପସ୍ୟା ଭିତରେ ପ୍ରବେଶ କରିପାରନ୍ତି। କିନ୍ତୁ ଶରୀରର ଆଳସ୍ୟ ତାମସ ସେ ଆହୁରି ଗଭୀର। ଫିଜିକାଲ କନସିୟସନେସର ଟ୍ରାନ୍ସଫର୍ମେସନଟା ଏତେ ସହଜ ନୁହେଁ। ସେଥିପାଇଁ ଯେତେବେଳେ ଏଇ ଚେଷ୍ଟା ଗୁଡ଼ିକ ଋଷିମୁନି ମାନେ କରିକି ମଧ୍ୟ ବିଫଳ ହେଲେ, ଶ୍ରୀ ଅରବିନ୍ଦ ତା ଉପରେ ବଡ ଗବେଷଣା କଲେ। ଗବେଷଣା କରି କହିଲେ ଯେ ଏଇଟା କେବଳ ସମ୍ଭବ ଯଦି ଗୋଟେ ସୁପ୍ରାମେଣ୍ଟାଲ ପାୱାର ଆସିବ, ତାହେଲେ ଇଏ ଫିଜିକାଲ ଅବସ୍ଥାର ପରିବର୍ତ୍ତନ ହବ, ନହେଲେ ସେ ଇନର୍ସିଆଟାକୁ ଧରିକି ଚାଲିଥିବ। ତେବେ ଯାହା ହଉ, ମାନେ ଇଟ୍ ଇଜ କଣ କୁହାଯିବ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ମୁଁ ଗୋଟେ ନିତାନ୍ତ ଘରେ ବସିକି ବିଚଳିତ ହବା ଅପେକ୍ଷା ମୁଁ ଘରେ ବସିକି ଯଦି ପିସ୍ ଭିତରକୁ ଯାଇପାରିଲି, ମାନେ ଆମର ସବୁ କଥାଟା ପିସ୍ ଭିତରକୁ ଯାଇପାରିବ। ମନେକର ପିସ୍ ଇଟିଂ, ପିସ୍ ଟକିଂ, ଶାନ୍ତିରେ କଥା ହେବା, ଶାନ୍ତିରେ ଖାଇବା, ପିସ୍ ସ୍ଲିପିଂ, ଆରାମସେ ଶୋଇବା। ଏଇ ଆରାମସେ ଶୋଇବା କାମଟା ତ ପୃଥିବୀରେ ଅନେକ ଲୋକ କରିପାରନ୍ତିନି। ଆରାମରେ ଚାଲିବା, ଆରାମରେ ରହିବା, ଆରାମରେ ବସିଥିବା, ଇନ୍ ପିସ୍। ଆପଣ ଯୋଉ କାମଟା କରୁଛନ୍ତି ତା ସାଙ୍ଗରେ ଗୋଟେ ପିସ୍ ଲଗେଇଦେବେ, peace reading, peace listening, peace singing, ତାହେଲେ ଦେଖିବେ ଗୋଟେ ଅଭୂତପୂର୍ବ ପରିବର୍ତ୍ତନ ହବ ଆମ ଭିତରେ। ମୁଁ ପାଣି ପିଉଛି, ଯଦି ଶାନ୍ତିରେ ପାଣି ପିଉଛି, ପିସ୍ ଡ୍ରିଙ୍କିଂ, ତାହେଲେ ଦେଖିବେ କେତେ ଆମ ଜୀବନ ରୂପାନ୍ତରିତ ହବ। ରୂପାନ୍ତରର ଇଏ ଗୋଟେ ବଡ ମାର୍ଗ, ଏଇଟା ହଉଛି ତପସ୍ୟା। ତ ଜଣେ ଯାଇକି ପଚାରିଲେ ବିଶ୍ୱଗୁରୁ ରବୀନ୍ଦ୍ରନାଥଙ୍କୁ, ଅମୃତା ବୋଲି ଗୋଟେ ଝିଅଟେ ତାଙ୍କ ପାଖରେ ପାଠ ପଢୁଥିଲା, ଯାଇ ପଚାରିଲା ମତେ ବହୁତ ଅଶାନ୍ତି ଲାଗୁଛି। ସେ କହିଲେ ଯୋଉ ସମୟରେ ତୋତେ ଅଶାନ୍ତି ଲାଗିବ ସେତେବେଳେ ତୁ ଶାନ୍ତି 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 କହିବୁ। ଆମେ ତ ଆମମାନଙ୍କର ଯୋଗ ପଦ୍ଧତିରେ ରହିଛି ଓಂ ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି ଆମେ କହୁଛୁ ନା ନାହିଁ? ଅର୍ଥାତ୍ ଶାନ୍ତିକୁ ଆମେ ଆବାହନ କରୁଛୁ, ଭଗବାନଙ୍କ ଶାନ୍ତି ରୂପରେ ଆମେ ଦର୍ଶନ କରୁଛୁ ଏବଂ ସେଇ ଶାନ୍ତିଟି ଆମ ଭିତରେ ଏବଂ ଜଗତରେ ପ୍ରତିଷ୍ଠିତ ହଉ ଏ କଥାଟି ମଧ୍ୟ ଚାହୁଁଛୁ। ତାହେଲେ ଏଇଭଳି ଗୋଟେ ଶାନ୍ତିମୟ ଅବସ୍ଥାରେ ଆମେ ନିଜର ତାମସିକତାକୁ ରୂପାନ୍ତରିତ କରିଦେଇପାରିବା, ବରଂ ୟା ଦ୍ୱାରା ଆମେ ନେଗେଟିଭ ଏନର୍ଜିରୁ ବଞ୍ଚି ଯାଇପାରିବା। ଆଳସ୍ୟରେ କଣ ହୁଏ? Idle mind is devil's workshop, ଇଂରାଜୀରେ ଗୋଟେ କଥା ଅଛି। ଯଦି ଆମ ଖାଲି ବସିଛେ, ଦେଖିବେ ମାନେ କମ୍ପାରେଟିଭଲି ଆପଣ ପରୀକ୍ଷା କରିବେ, ଜଣେ ଲୋକ କିଛି କାମ କରେ, କାମ କରିବାର ତାର ଇଚ୍ଛା ଅଛି, ଆଉ ସେ ଯେତିକି କ୍ରିୟାଶୀଳ ସେ ସେତିକି ପଜିଟିଭ। ଆପଣ ସ୍କୁଲ, ଅନୁଷ୍ଠାନ, ଯୋଗ ମନ୍ଦିର, ଆମ ଘର, ସବୁଆଡେ ସେଇ କଥା ଦେଖିବେ। ଯୋଉମାନେ କାମ କରନ୍ତି ନାହିଁ ସେମାନେ ନେଗେଟିଭ, ସେ ଗପିବେ, ବହୁତ ନେଗେଟିଭ କ୍ରିଟିସିଜମ କରିବେ, ଏଇଟା ହେଇଥାନ୍ତା ସେଇଟା ହେଇଥାନ୍ତା। ଆପଣ ଦେଖିବେ, ମୁଁ ସେ ଉଦାହରଣଟି ଦିଏ ସବୁ ସମୟରେ, ଗୋଟେ ବାହାଘରରେ ଆୟୋଜନରେ ବର ପକ୍ଷ ବି ବହୁତ ପରିଶ୍ରମ କରନ୍ତି, କନ୍ୟା ପକ୍ଷ ବି ପରିଶ୍ରମ କରନ୍ତି। ସମସ୍ତଙ୍କ ଚିନ୍ତା ଥାଏ ଜମିବାଡି ବିକ୍ରି ହଉ ପଛେ, ଘର ପଛେ ବନ୍ଧା ପଡୁ, କିନ୍ତୁ ଇଭେଣ୍ଟଟା ଭଲରେ ହଉ। କିଏ କୋଉଠୁ କଣ ମାନେ କାଟର ଆସିବ, କୋଉଠୁ ଖାଦ୍ୟ ଫୁଡ ଷ୍ଟଫ୍ସ ଆସିବ, କିଏ କେମିତି ରୋଷେଇ ମାନେ ରାନ୍ଧିବ, ତାକୁ କେମିତି ପରସାଯିବ, ଇଏ କେମିତି ଅତିଥି ମାନେ ଆସିବେ, ଅଭ୍ୟାଗତ ତାଙ୍କୁ ସମ୍ବର୍ଦ୍ଧନା କରାଯିବ, ସମସ୍ତେ ଭଲରେ ଯାଆନ୍ତୁ, ଶାନ୍ତିରେ ଯାଆନ୍ତୁ, ଏଇ ଚେଷ୍ଟା କରୁଥିବେ। ଦଳେ ଲୋକ ବସି ଗଣ୍ଡଗୋଳ କରନ୍ତି। ସେମାନେ କିଏ କହିଲେ? ବରଯାତ୍ରୀ। ସେ ବିନା କାରଣରେ ଝଗଡା ତିଆରି କରିବେ, କାରଣ ସେମାନେ କିଛି କରିନାହାନ୍ତି, ତାଙ୍କର କିଛି ଚିନ୍ତା ନାହିଁ, ଆଇଡିଆଲ ମାଇଣ୍ଡ। ସେମାନେ ନିଶା ଫିସା ପିଇଛନ୍ତି ମୁଁ କହିପାରିବି, କିନ୍ତୁ ଅଲୱେଜ ଏଇ କଥାଟି ଘଟେ ଯେ ବରଯାତ୍ରୀ ମାନଙ୍କ ତରଫରୁ ଝମେଲାଟି ହୁଏ, ଆଉ ସେ ଝମେଲା ପୁଣି ଉଭୟ ବର ପକ୍ଷ କନ୍ୟା ପକ୍ଷକୁ ହେଇକି କେତେଥର ବାହାଘର ଭାଙ୍ଗିବାର, ମାନେ କନ୍ୟାରୁ ମାନେ ବେଦୀରୁ କନ୍ୟା ଉଠିଯିବା ଏବଂ ବର ଫେରିଯିବାର ବହୁ ଘଟଣା ରହିଛି। ଏ ସବୁ କାମ ଗୁଡ଼ିକ ସେଇମାନେ କରନ୍ତି, ଘରେ ବି, ବାହାରେ ବି, ଫୁଟବଲ ଦଳରେ ବି, କ୍ରିକେଟ ଟିମରେ ବି। ଯୋଉମାନେ ବେଶୀ ଗପନ୍ତି ସେମାନେ ହେଲେ ନ କରୁଥିବା ମଣିଷ, କର୍ମରେ ନଥିବା ମଣିଷ, ଆଳସ୍ୟ ଏଇଭଳି ଗୋଟେ ନେଗେଟିଭ ଭିତରକୁ ଆମ ନେଇଯାଏ। ତେଣୁ ଏଇ ନେଗେଟିଭ ଏନର୍ଜିରୁ ବଞ୍ଚିବା ପାଇଁ ହେଲେ ଆମେ ତାକୁ ଗୋଟେ ପିସ୍ରେ ଲଗେଇଦେବା। ତମେ ମୁଁ ଖେଳ ଦେଖୁଛି, ଠିକ ଅଛି, ମୁଁ ମାନେ ପିସ୍ ସିଂ, ମୁଁ ଦେଖୁଛି, ଆରାମସେ ଦେଖୁଛି, ମୁଁ ବେଶୀ ପ୍ରତିକ୍ରିୟାଶୀଳ ହଉନାହିଁ କି ମୁଁ ବହୁତ ଅସ୍ଥିରତା ବି ଭୋଗ କରୁନି। ଲୋକେ ତ ଖେଳ ଦେଖୁ ଦେଖୁ ହାର୍ଟ ଆଟାକ୍ କରିଯାଉଛନ୍ତି। ଆରେ ଖେଳଟା ତ ଆନନ୍ଦ ପାଇଁ ହେଇଥିଲା। You see the skill and the power and how they channelize their energy, how they are controlling themselves. ଆମକୁ ସେଇଟା ଦେଖିବାକୁ କୁହାଯାଇଛି। ଆମକୁ କୁହାହେଇନି ଯେ ଗୋଟେ ଇମୋସନାଲ ହେଇକି ହାର୍ଟ ଆଟାକ୍ ହେଇଯିବ। ଅନେକ ଲୋକଙ୍କର ଗୋଡ ଉଠିଯାଏ, କାହାର ଦାନ୍ତ କାମୁଡି ଦିଏ, ଏ ମାର ଛକା, ଏଇ ବଲଟାକୁ ଛାଡ଼ିଦେଲୁ, ନନସେନ୍ସ। କାରଣ ସିଏ ନିଜେ ଯେତେବେଳେ ପଡିଆକୁ ଚାଲିଯିବ, ଦେଖିବ ସିଏ ନିଜେ ଛିଡା ହେଇପାରିବ। ଇଏ ହେଲେ ସେଇ ଲୋକ। ତେଣୁ କୁହାଯାଇଛି idle mind is devil's workshop. ଆଇଡିଲଟାକୁ ସବୁ ସମୟରେ ଗୋଟେ ନେଗେଟିଭ ତତ୍ତ୍ୱ ଭାବରେ ଗ୍ରହଣ କରାଯାଇଛି, ତାକୁ ପଜିଟିଭ କରିବା ପାଇଁ ପ୍ରଭୁଙ୍କର ଏଇ ପଥଟି ଆମକୁ ବହୁତ ସହଯୋଗ କରିବ। ଅନ୍ୟ ଦିଗଟି ହେଲା, by the descent the inertia changes its character. ଯେତେବେଳେ ଶକ୍ତିର ଅବତରଣ ଘଟେ ଆମ ଭିତରେ, ତ ଏଇ ତାମସିକତା ତାର ସ୍ୱଭାବଟାକୁ ପରିବର୍ତ୍ତନ କରିଦିଏ, ତାର ପ୍ରକୃତିକୁ ପରିବର୍ତ୍ତନ କରିଦିଏ। It ceases to be resistance of the physical and becomes only a physical condition to be transformed into the true basic immobility and rest. ଯୋଉ କଥାଟି ଆମେ ଆଲୋଚନା କରୁଥିଲେ, ମୋଟାମୋଟି ଶବ୍ଦଟି ଖାଲି ବଦଳିଲା। ଆଜି ସେଇଟା ରେଜିଷ୍ଟାନ୍ସ ହେଇକି ଅଛି। ଜଣେ ଡାକୁଛି, ଯିବା କି ଟିକେ ହାଟ ଆଡେ ବୁଲନ୍ତେ? ନାଇଁ ନାଇଁ, ତୁ ଯା, ମୁଁ ଘରେ ଅଛି। ସେ ଭାବୁଛି କାହିଁକି ଯିବି ହାଟକୁ, ସେଠି ଲୋକ ବାକ ଠେଲା ପେଲା, ଟିକେ ଭିଡ, କଣ ଦରକାର? ତୁ ଟିକେ ମେଳା ଦେଖି ଯିବା କି? ନାଇଁ ନାଇଁ, ଯିବାନି, ସେଠି କଣ ମିଳେ, ସେ ବାଜେ କଥା ଗୁଡା ଅଛନ୍ତି, ବାଜେ ଲୋକ ଗୁଡା ଅଛନ୍ତି। ଆଉ ଚାଲ ଟିକେ ଚାଲିବାକୁ ଯିବା ସକାଳୁ। ନାଇଁ ନାଇଁ, ଯିବିନି। ତେଣୁ ଯୋଉଟା ଆଜି ରେଜିଷ୍ଟାନ୍ସ ହେଇକି ଅଛି, ମନା କରୁଛି ସବୁ କଥାକୁ, ନାସ୍ତିକ ହେଇକି ରହିଛି, ତ ସେ କଣ କରେ, ତାର କ୍ୟାରେକ୍ଟର ବଦଳେଇଲେ ସେ ପୁଣି ଥରେ ଗୋଟେ ଟ୍ରୁ ବେସିକ ଇମୋବିଲିଟି ଭିତରକୁ ଯିବ। ଜଡର ଯୋଉଟା ମୂଳ ଧର୍ମ, ଜଡର ମୂଳ ଧର୍ମ ହଉଛି ପଏଜ, ପ୍ରଶାନ୍ତି, ବିଶ୍ରାନ୍ତି। ସେଥିପାଇଁ ଜଡକୁ ଧନ୍ୟ, ତାକୁ ଶିବ କୁହନ୍ତି। ସେ ମଙ୍ଗଳମୟ ଆଉ ସେ ସ୍ଥିର। ଏବଂ ଶକ୍ତି ହଉଛି ଚଞ୍ଚଳ। ଶକ୍ତି ଡାଇନାମିଜମ ତିଆରି କରେ, ଶକ୍ତି ଚେତନାର ଗୋଟେ ପ୍ରଭାବ, ଏବଂ ସେ ମଣିଷକୁ ଅସ୍ଥିର କରେ, ଏସବୁ କରେ। କିନ୍ତୁ ଆମେ ଯେତେବେଳେ ଏଇ ଅବତରିତ ଶକ୍ତିର ସନ୍ଧାନ କରିବା ବା ତାକୁ ପାଇବା ଆମ ଜୀବନରେ, ତାହେଲେ ସ୍ୱାଭାବିକ ଭାବରେ ଆମେ ନିଜକୁ ଯୋଉଟା ଗୋଟେ ନେଗେଟିଭ ଇମୋବିଲିଟି ହେଇକି ଥିଲା, ଯୋଉଟା ଗୋଟେ ରେଜିଷ୍ଟେଣ୍ଟ ଇମୋବିଲିଟି ହେଇକି ଥିଲା, ସେଇଟା ବର୍ତ୍ତମାନ ଗୋଟେ ଟ୍ରୁ ବେସିକ ଇମୋବିଲିଟି ଆଉ ରେଷ୍ଟରେ ପରିଣତ ହେଇଯିବ। ଆଉ ସେଇଟା ବହୁତ ବଡ ଜିନିଷଟେ। ତା ମାନେ ଏଇଟା ସମର୍ଥନ କରାଯାଉ ନାହିଁ। ଆମେ କହିବା ମୁଁ ଆଉ କିଛି କରିବିନି, ବସିକି ଶୋଇବି ଆଉ ସବୁବେଳେ କହିବି ଯେ ମୁଁ ପଜିଟିଭ ରେଷ୍ଟରେ ଅଛି, ପିସ୍ ରେଷ୍ଟରେ ଅଛି। କିନ୍ତୁ କଥା ହଉଛି, ମୂଳ କଥା ଆମେ ଚେଷ୍ଟା କରିବା। ଧରନ୍ତୁ ଆପଣ ସବୁ ମେଥଡ କଲେ, ଫିଜିକାଲ ଏକ୍ସରସାଇଜ କଲେ, Regular activity of the body ଯାହା ଆମକୁ କୁହାଯାଉଛି, ପ୍ରାଣାୟାମ କଲେ, ଠିକ ସେ ଖାଇଲେ, ଠିକ ସେ ବୁଲାବୁଲି କଲେ, ଶରୀର ଚର୍ଚ୍ଚାଟା ଠିକ ସେ କଲେ, ଶରୀର ସାଧନା ଉପରେ ମା ବହୁତ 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 କଥା କହିଛନ୍ତି। ଆମେ ସବୁ ଶିକ୍ଷା ବହିରେ ତାକୁ ପାଉଛୁ। ମୁଁ ଭାବୁଛି ଫିଜିକାଲ ଏଜୁକେସନ ଉପରେ କୌଣସି ଫିଜିକାଲ ବିଶ୍ୱବିଦ୍ୟାଳୟ, ମାନେ ଯୋଉଟା ଫିଜିକାଲ ଏଜୁକେସନାଲ ବିଶ୍ୱବିଦ୍ୟାଳୟ ଆଜିକାଲି ହେଲାଣି, ମଣିପୁରରେ ତାର ବିଶ୍ୱବିଦ୍ୟାଳୟ ହେଇଛି, ସେଠି କେବଳ ଫିଜିକାଲ ଏଜୁକେସନ ଟିଚର ମାନେ ପାଠ ପଢୁଛନ୍ତି। ତାଙ୍କର ବି ଡିପ୍ଲୋମା ଅଛି, ତାଙ୍କର ଡିଗ୍ରୀ ଅଛି ଏବଂ ତାଙ୍କର ମାଷ୍ଟର ଡିଗ୍ରୀ ଅଛି, PhD ଅଛି। ଲୋକେ ସେଥିରେ ରିସର୍ଚ୍ଚ କରୁଛନ୍ତି। ମୁଁ ଭେରି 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 ସିଓର ଯେ ସେତିକି କଥା ବି ତାଙ୍କ ପ୍ରଫେସର ମାନେ ଜାଣିନଥିବେ, ମା ଯେତେ କଥା କହିଛନ୍ତି ଫିଜିକାଲ ଏଜୁକେସନ ଉପରେ। କାହିଁକି ନା ମା ନିଜେ ସେଟା କରୁଥିଲେ। ମା ଭାରତର ଝିଅମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେଇଛନ୍ତି, ଶାଢୀ ଫାଢୀ ଛାଡି ଦିଅ, ହାଫ ପ୍ୟାଣ୍ଟ ପିନ୍ଧ ଆଉ ଟେନିସ୍ ଖେଳ, ବ୍ୟାଡମିଣ୍ଟନ ଖେଳ, ଫୁଟବଲ ଖେଳ, ଦୌଡ଼। ତେଣୁ ଯେତେବେଳେ ଶରୀରର ସାଧନାଟିକୁ ସର୍ବୋଚ୍ଚ ଆସନ ଦିଆଯାଇଛି, ତାର ମୂଳ କାରଣ ହଉଛି ଏଇ ଜଡ଼ଗତ ତାମସିକତା ଏବଂ ଆଳସ୍ୟ। ଏଇଟା ମୁଖ୍ୟତଃ ଆମ ଶାରୀରିକ ଅବସ୍ଥାରେ ବେଶୀ ରହିଥାଏ। ତାହେଲେ ଯଦି ହେଇପାରୁନାହିଁ, ଇନ କେସ୍ ମନେକର ମତେ ପାରାଲିସିସ୍ ଅଛି, ପାରାଲିସିସ୍ ହେଲେ ତ ମୁଁ ଉଠି ପାରିବିନି ବିଛଣାରେ, ହେଲେ ମୁଁ କଣ କରିବି? ବା ମୁଁ ଆଦୌ ପାରୁନାହିଁ, ମାନେ not at all, my vital is not supporting, my mind is not supporting, my physical condition is not supporting, ଆଦୌ ସପୋର୍ଟ ମତେ ମିଳୁନାହିଁ କୌଣସି ସ୍ତରରୁ, ନା ଶରୀରରୁ, ନା ପ୍ରାଣରୁ, ନା ମନରୁ। ତାହେଲେ ସେଇ ସ୍ତରରେ ଆମେ ତାକୁ ଫୁଲି ଟ୍ରାନ୍ସଫର୍ମଡ ଅବସ୍ଥାକୁ ଆଣିଦେଇ ପାରିବା। ସେଇଟା ହଉଛି by true basic immobility and rest, ଯୋଉ କଥାଟି ଆମେ ଆଲୋଚନା କଲେ। A dynamic descent brings tapasa, not sama. It is a greater and greater descent of peace that brings sama. The dynamic descent helps it by dispersing the element of rajasic disturbance and changing rajasa into tapasa. Sanskrit ଆପଣଙ୍କ ଆମ ମନର ଅସ୍ଥିରତା ଗୁଡ଼ିକ ପାଇଁ ରାଜସିକ ବୃତ୍ତିକୁ ଦାୟୀ କରାଯାଏ। ଯେଉଁମାନେ ଯେତେ ପରିମାଣରେ ରାଜସିକ, ସେମାନେ ସେତିକି ପରିମାଣରେ ଅସ୍ଥିର। ସାତ୍ବିକ ଅବସ୍ଥାରେ ଶାନ୍ତି ଥାଏ, ଆଉ ତାମସିକ ଅବସ୍ଥା ତ ସେ ତାମସିକ, ତାର ଶାନ୍ତି ଅଶାନ୍ତିରେ କଣ ମତଲବ ଅଛି, ସେ ତ ତାମସିକ। ତେଣୁ ଏଇ ଯୋଉ ଗୁଣତ୍ରୟ, ଏଇ ତ୍ରିଗୁଣ ସମ୍ପର୍କରେ ପ୍ରଭୁ ଶ୍ରୀ ଅରବିନ୍ଦ ସର୍ବାଧିକ କହିଛନ୍ତି ଏସେସ୍ ଅନ୍ the ଗୀତାରେ। ତ୍ରିଗୁଣାତୀତ ବୋଲି ଗୋଟେ ଚାପ୍ଟର ରହିଛି ଭଗବତ ଗୀତାରେ, ଏ ଗୁଣ ସମ୍ପର୍କରେ ରହିଛି। ଆମେ ଗୁଣ ସମ୍ପର୍କରେ କେବେ କେବେ ଆଲୋଚନା କରୁଛନ୍ତି। ଏଇ ଗୁଣ ଗୁଡ଼ିକୁ କିଭଳି ଆମେ ରୂପାନ୍ତର କରିଦେଇ ପାରିବା, ରାଜସ କିଭଳି ତାପସରେ ପରିଣତ ହବ ବା ସାତ୍ବିକତାରେ ପରିଣତ ହବ, ଆଉ ତପସ୍ୟାରେ କିଭଳି ଆମେ ତାକୁ ଲଗେଇ ପାରିବା, ଏବଂ ଆମ ପାଖରେ ଯୋଉ ମେଣ୍ଟାଲ ଟର୍ବୁଲେନ୍ସ ରହିଛି, ଯୋଉ ରାଜସିକ ଡିଷ୍ଟର୍ବାନ୍ସ ବୋଲି ଆମେ ଯାହାକୁ କହୁଛୁ, ତାକୁ କିଭଳି ଗୋଟେ ପିସ୍ ବା ସାମ ଭିତରକୁ ଆଣିପାରିବା, ଇଏ ହଉଛି ଏକ ଆବଶ୍ୟକତା। କିନ୍ତୁ ଆଉ ଯଦି ଅଧିକ ପ୍ରାକ୍ଟିକାଲ, ଆହୁରି ତାଠାରୁ ଅଧିକ ପ୍ରାକ୍ଟିକାଲ ଗାଇଡେନ୍ସ ସବୁ ରହିଛି। ଆମେ ଏଇ ଆଳସ୍ୟକୁ, ଆଳସ୍ୟ ତ ସମସ୍ତଙ୍କ ପାଖରେ ଅଛି, ଏଇଟା ତ ସବୁ ମଣିଷ ପାଇଁ ଦରକାର। ବହୁତ କମ ଲୋକ ଥିବେ ଯୋଉମାନଙ୍କ ପାଖରେ ଆଳସ୍ୟ ନାହିଁ ବୋଲି ସେମାନେ ଭାବୁଛନ୍ତି। ସେମାନଙ୍କୁ କଣ କୁହାଯିବ? ରାଜସିକ ବୃତ୍ତିର ଲୋକ ସେମାନେ ସବୁ। କିନ୍ତୁ ସେମାନଙ୍କ ଭିତରେ ଅସ୍ଥିରତା ଅଛି, ସେ ବି ଗୋଟେ ପ୍ରକାର ଇନର୍ସିଆ। କାରଣ ଆପଣଙ୍କୁ କୁହାହେଲା ନା, ଆଳସ୍ୟର ବା ଯୋଉ ତାମସିକତାର ଗୋଟେ ଡାଇନାମିକ ପ୍ରିନ୍ସିପଲ ଅଛି। ତ ସେଇ ଅବସ୍ଥାରେ ମଣିଷ ଯେତେବେଳେ ଗତି କରେ, ତାର ସେଇ ଅବସ୍ଥାଟିକୁ ଆମେ କିଭଳି ଦୂର କରିଦେଇ ପାରିବା, ଯୋଉଟା ଆମକୁ ପ୍ରକୃତରେ ରେଜିଷ୍ଟାଣ୍ଟ ଟୁ ସାଧନା, ଯୋଉଟା ଆମକୁ ସାଧନାରେ ବାଧା ଦଉଛି, ସେଇଟା ହଉଛି ଇନର୍ସିଆ। କୁ ଆମେ ମୋଟାମୋଟି ଏଇଭଳିଆ ବୁଝୁ। ଆଉ କିଛି ଅବସ୍ଥା ଅଛି ବିଜି, ଆଉ କିଛି ଅବସ୍ଥା ଅଛି ଲେଜି।
ତ ଏଇ ଲେଜି, ଯୋଉଠି ଜବ୍ ନାହିଁ, କାମ ନାହିଁ, ଆକ୍ସନ ନାହିଁ, ତ ଆପଣ ଯଦି ଯାଇକି ମେଡିକାଲରେ ଦେଖେଇବେ ଯେ "How can I stop laziness?" ତାହେଲେ ତାର ମେଡିସିନ ବି ଅଛି। ହୋମିଓପାଥି ମେଡିସିନ ତ ନିଶ୍ଚୟ ରହିଛି, କିନ୍ତୁ ଆମେ ସେଇଟା ତ ଗୋଟେ ମେକାନିକାଲ ପ୍ରୋସେସ, ସେଇଟା ବେଶୀ କିଛି କାମ ଦେବନି। ଔଷଧ ବନ୍ଦ କରିଦେଲେ ହୁଏତ ଆପଣଙ୍କ ଭିତରେ ବଡିର ଏଜିଲିଟିଟା ପଳେଇଯିବ, କିନ୍ତୁ ସେଇଟା ତ ସଲ୍ୟୁସନ ନୁହେଁ। ଆମ ସଲ୍ୟୁସନ ହଉଛି ଆମେ କେମିତି ବ୍ୟାବହାରିକ ଫର୍ମରେ ଏଇ ଲସ୍ ଅଫ ଇଣ୍ଟରେଷ୍ଟଟାକୁ, ଯୋଉଟାକୁ ଆମେ ତାମସିକତା ବୋଲି କହୁଛୁ, ଯୋଉଥିରେ ଆମର କିଛି ଆଗ୍ରହ ଶୂନ୍ୟତା ନାହିଁ, ମୋଟିଭେସନ ନାହିଁ, ଆମେ କିଛି ପ୍ରେରଣା ଅନୁଭବ କରିପାରୁନାହାନ୍ତି, ତାହେଲେ ସେଇ ଅବସ୍ଥା ଗୁଡ଼ିକୁ କିଭଳି ଦୂର କରିବା। ଆଉ ସେଇଟା ତାମସିକତା ହେଲା। ଆଉ ଗୋଟେ ବଡ ଅବସ୍ଥା, ସେଟା ହଉଛି ଲଙ୍ଗିଂ ଟୁ ଏସ୍କେପ୍, ମାନେ ଖସିକି ପଳେଇବା। ଆପଣ ଦେଖିବେ, ଯୋଉ ପିଲାମାନେ ପାଠ ପଢିବାକୁ ଚାହାନ୍ତି ନାହିଁ, ସେମାନେ କେତେ ବାହାନାରେ ଖସନ୍ତି। ଆଜି ପେଟ କାଟୁଛି, ଆଜି ମାମୁଁ ଆଇଲା, ଆଜି ବର୍ଷା ହଉଛି, କାଲିକି ଚପଲ ଛିଣ୍ଡିଗଲା, ଆଜି ସ୍ଲେଟ ଭାଙ୍ଗି ଯାଇଛି, କାଲିକି ବହି ଚିରିଗଲା, ଆଜି ଖାତା ନାହିଁ, ଆଜି କଲମ ନାହିଁ, କେତେ କେତେ ବାହାନା ସେ କରିଦେବେ। କିଛି ନ ପାଇଲେ ଖାଲି ଦେହ ଖରାପ ଲାଗୁଛି। ତେଣୁ ଏଇ ସବୁ ଗୁଡ଼ିକୁ ବି ଆମେ ସେଇ ପର୍ଯ୍ୟାୟରେ ନେଇପାରିବା। ତେଣୁ ଆମେ ସେଇ ସ୍ଥିତିରେ ପ୍ରାଥମିକ ଅବସ୍ଥାରେ ଗୋଟେ ମଣିଷ ଏଭଳି ଗୋଟେ ଲକ୍ଷ୍ୟ ସ୍ଥିର କରୁ, ଯୋଉ ଲକ୍ଷ୍ୟରେ ସେ ପହଞ୍ଚି ପାରିବ। ମନେ କରନ୍ତୁ ମତେ 10 ପୃଷ୍ଠା ପଢିବାକୁ ଇଚ୍ଛା ହଉନି, ଫରଗେଟ୍। 15 ପୃଷ୍ଠା ପଢିବାକୁ ଇଚ୍ଛା ହଉନି, ଫରଗେଟ୍। ଆପଣ ଯୋଉଦିନ ଖାଇବାକୁ ଇଚ୍ଛା ହୁଏନି, ଆପଣ କଣ କରନ୍ତି? କିଛି ନହେଲେ କଣ ଗୋଟେ ଚାମଚ ଖାଇଦିଅନ୍ତି, ନହେଲେ ଟିକେ ଫଳ ଖାଇଦିଅନ୍ତି, ନହେଲେ ଟିକେ କଣ ଗୋଟେ ସାମାନ୍ୟ ଜିନିଷଟେ ଖାଇଦିଅନ୍ତି। ହେଲେ ଅଳ୍ପ ତ ଖାଆନ୍ତି ନା, ପୁରା ତ ଶୂନ କରିଦେଇ ପାରିବେନି। ସେମିତି କିଛି ତ ଗୋଟେ କରନ୍ତୁ, something, set a very smaller goal. ଥରେ ଗୋଟେ କଣ ହେଲା ମୁଁ ଜାଣିନାହିଁ, କେବେ କଲେଜରେ ମେଞ୍ଚେ ପରୀକ୍ଷା ହେଲା ଆଉ ଗୁଡେ ଖାତା ଆସିଗଲା ଦେଖିବାକୁ। ଆଉ ସେ ଖାତା ଦେଖିବାକୁ ମତେ କାହିଁ ଜମାରୁ ଇଚ୍ଛା ଲାଗିଲା। ମାସ ମାସ ଚାଲିଗଲା। ସେଠୁ ବାରମ୍ବାର ନୋଟିସ ଆସିଲା ଏକ୍ଜାମ ଡିପାର୍ଟମେଣ୍ଟରୁ, "Submit your papers, submit your papers." ତାପରେ ମୁଁ ଦିନେ ଭାବିଲି, ଆରେ ଏଇଠି 200 ଖାତା ପଡିଛି, ମୁଁ ତାକୁ ଏକା ସାଙ୍ଗେ ଦେଖିବି ବୋଲି ଯୋଉ ଭାବୁଛି ସେଟା ସମ୍ଭବ ନୁହେଁ। ମୁଁ ଯଦି ଦିନକୁ 10ଟା ଖାତା ବି ଦେଖେ, ଆଉ ମୁଁ ତାକୁ 20 ଦିନ ତ ସମାପ୍ତ କରିସାରନ୍ତିନି, ୟା ଭିତରେ ମୋର ମାସେ ଚାଲିଗଲାଣି। ଆଉ ମୁଁ ସେଇ ମେଥଡଟା ଆଡପ୍ଟ କଲି ଆଉ ତାପରେ ଦେଖିଲି ଯେ 10ଟା ଦେଖିବା ପରେ ଆଉ 10ଟା ଦେଖିବାକୁ ଇଚ୍ଛା ହେଲା, ସୋ that ମୁଁ 20ଟା ଖାତା ଦେଖିପାରିଲି, ଦରକାର ପଡ଼ିଲେ 30ଟା ଦେଖିପାରିଲି, କାରଣ ଧୀରେ ଧୀରେ ଅଭ୍ୟାସ ହେଲା। କାରଣ ବଡିଟା ହଉଛି ଗୋଟେ ହେବିଟ ପ୍ରିନ୍ସିପଲରେ ବିଶ୍ୱାସ କରେ। ଏବଂ ତାପରେ ଦେଖାଗଲା ଯେ ମୁଁ ଖାତା ଗୁଡ଼ିକ ବହୁତ ଜଲ୍ଦି ୱିଦିନ୍ 10 ଡେଜ୍ ମୁଁ ଦେଖିଦେଲି। It's a practical experience. ଆପଣଙ୍କର ପଢିବାକୁ ଇଚ୍ଛା ହଉନି, ଆପଣ ଦିନେ ପୃଷ୍ଠାଟେ, ଅଧ ପୃଷ୍ଠାଟେ ପଢନ୍ତୁ ନା। ମା କହୁଛନ୍ତି, "Read little, think more." ବହୁତ ବଡ ପଢି ପକେଇଲେ କଣ ଆମେ ତାକୁ ଖାଦ୍ୟ ନା କଣ ତାକୁ ଖାଇଯିବା ମେଞ୍ଚେ? ତ ତାକୁ ଡାଇଜେଷ୍ଟ କରିବା ପାଇଁ ତ ଆମେ ଖାଉନାହାନ୍ତି, ରିଫ୍ଲେକ୍ଟ କରିବାକୁ ଖାଉଛନ୍ତି ପାଠ ଗୁଡାକ। ତାହେଲେ ଆମେ ଗୋଟେ ଛୋଟ ଗୋଲ ନବା, ଯୋଉ ଗୋଲଟାକୁ ପୂରଣ କରିପାରିବା। ଧରନ୍ତୁ ଆପଣଙ୍କୁ ଘଣ୍ଟେ ଚାଲିବାକୁ ଇଚ୍ଛା ଲାଗୁନି, ଆପଣ 10 ମିନିଟ ଚାଲିଲେ ଦେଖିବା, 5 ମିନିଟ ଚାଲନ୍ତୁ ତ। ପ୍ରାଣାୟାମ କରିବାକୁ ଇଚ୍ଛା ହଉନି, ଓକେ, 4ଟା ଲଙ୍ଗ ବ୍ରେଥ୍ ନିଅନ୍ତୁ, 5ଟା ଲଙ୍ଗ ବ୍ରେଥ୍ ନିଅନ୍ତୁ, 7ଟା ଲଙ୍ଗ ବ୍ରେଥ୍ ନିଅନ୍ତୁ। It will beneficial. ଧୀରେ ଧୀରେ ତା ପ୍ରତି ଆମର ଆଗ୍ରହ ବଢିବ। ଆଉ ବେଳେ ବେଳେ ମଣିଷ କାହିଁକି ଏଇ ତାମସିକତା, ଆଳସ୍ୟ ଭିତରେ ପଶେ, ତାର ଗୋଟେ ପରଫେକ୍ସନିଜିମ ଗୋଟେ ରୋଗ। ପରଫେକ୍ସନିଜିମ କହିଲେ ମୁଁ ସବୁଠାରୁ ବେଷ୍ଟ କାମଟି କରିବା ଉଚିତ, ମୁଁ କରେ, ମୁଁ ଭଲ ଲେଖେ, ମୁଁ ଭଲ କହେ, ମୁଁ ଭଲ ରାନ୍ଧେ, ମୋର ସବୁ ଭଲ, ଅନ୍ୟମାନଙ୍କର କିଛି ଭଲ ନୁହେଁ। ଏଇ ଧାରଣା ଯୋଉମାନଙ୍କର ରହିଛି ସେମାନେ କିଛି କାମ କରନ୍ତିନି, ମନେ ରଖିଥିବେ। I can perform better than everybody, ଏଇ ଧାରଣା ଯୋଉମାନଙ୍କର ରହିଛି ସେମାନେ ଦେଖିବେ ସବୁବେଳେ କାମଟାକୁ ଫାଙ୍କନ୍ତି। ତେଣୁ ଆମେ ପରଫେକ୍ସନିଜିମଟିକୁ ଛାଡ଼ିଦେବା କାରଣ ପରଫେକ୍ସନିଷ୍ଟ ମାନେ ସାଧାରଣତଃ କମ୍ପିଟେଟିଭ ଏନଭାରମେଣ୍ଟରେ କାମ କରନ୍ତିନି। ଆଉ ପରଫେକ୍ସନିଜିମ ହେଲା ଗୋଟେ ଅନରିୟଲିଷ୍ଟିକ ଏକ୍ସପେକ୍ଟେସନ। ଇଏ ବହୁତ ପ୍ରକାର ଆଂସିୟସକୁ ଜନ୍ମ ଦିଏ, ଆଂଜାଇଟିକୁ ଜନ୍ମ ଦିଏ, ଆଉ ବହୁତ ପ୍ରକାର ଅସୁବିଧା ଗୁଡ଼ିକ ତିଆରି କରେ, କ୍ରିଟିକାଲ ସିଚୁଏସନ୍ସ, ଡିପ୍ରେସନ ବି ତିଆରି କରେ। ତେଣୁ ଆମେ ସବୁବେଳେ ଗୋଟେ ପରଫେକ୍ଟ ହବା ପାଇଁ କାମ କରୁନୁ, କାମ କରିବାର ଆନନ୍ଦ ଯୋଗୁଁ କାମ କରୁଛୁ। ଦେଖନ୍ତୁ, ମୁଁ ଯଦି ଫାଷ୍ଟ ହବାକୁ ଚାହିଁବି, ମୁଁ ପରୀକ୍ଷା ନ ଦେଇକି ଡ୍ରପ୍ କରିବି, କାରଣ ମୁଁ ଫାଷ୍ଟ ହେଇପାରିବିନି ମୋତେ ଲାଗୁଛି, ମୁଁ ସେଇ ଅନୁସାରେ କର୍ମ କରିନାହିଁ। କିନ୍ତୁ ମୁଁ ଯଦି କହିବି ନାଇଁ ନାଇଁ, ସେ ଯାହା ବି ରେଜଲ୍ଟ ଆସିବ, but I will appear the examination, then I can do. ତେଣୁ ବେଳେବେଳେ କାଳେ ମୁଁ ହାରିଯିବି, ମୋତେ ଲୋକେ ଖରାପ କହିବେ, ମୁଁ ହେଲେ ଗୋଟେ ଏକ ନମ୍ବର ଲୋକ, ମୋ ପାଖରେ ମାନେ ଏତିକି ସମ୍ପନ୍ନତା ରହିଛି, ମୋତେ ଲୋକମାନେ ବଡ଼ ଖାତିର କରନ୍ତି, ସମ୍ମାନ କରନ୍ତି, ଏଇଭଳି ଗୋଟେ ସୁପିରିୟରିଟି କମ୍ପ୍ଲେକ୍ସ ଯଦି ଆମ ପାଖରେ ଥାଏ, ତାହେଲେ ସେତେବେଳେ ଆମେ ବହୁତ ଅସୁବିଧାରେ ପଡ଼ିବା। ଏବଂ ଆମେ ଆଉ ଗୋଟେ ଉପାୟକୁ ମଧ୍ୟ ନେଇପାରିବା ଆମ ଇନର୍ସିଆକୁ ଦୂର କରିବା ପାଇଁ, ସେଟା ହେଉଛି ଆମେ ନେଗେଟିଭ ସେଲ୍ଫ ଟକ୍କୁ ଯିବା ନାହିଁ, ନିଜ ସମ୍ପର୍କରେ ଧାରଣାଟିକୁ ମଧ୍ୟ ଖରାପ କରିବା ନାହିଁ। ଉଚ୍ଚତର ଗୋଟେ ସୁପିରିୟରିଟି ସେ ହାସଲ କରିବା ଦରକାର ନାହିଁ। ଏଇଟା ଗୋଟେ ବହୁତ ବଡ଼ ମାନେ ଇଗୋଟେ। ମୁଁ ଭଲ ଲେଖିପାରେ, ମୁଁ ଭଲ କହିପାରେ, ମୁଁ ଭଲ ଜାଣିଛି, ମୁଁ ଜଣେ ବିଖ୍ୟାତ ଲୋକ, is very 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 precarious A idea ଗୁଡ଼ିକ। କିନ୍ତୁ ବେଳେବେଳେ ଆମେ ଭାରି ଲୋ ବି ଫିଲ୍ କରୁ, ଏ ମୋ ଦ୍ୱାରା କିଛି ହବନି, ମୁଁ କ'ଣ କରିବି, ମୋତେ ତ କିଛି ଆସେ ନାହିଁ, ମୁଁ ତ କିଛି ଜାଣିନି, ମୁଁ କାହିଁକି ସେଠିକି ଯିବି, ମୋତେ ସେଠି ଲୋକମାନେ ଜାଣିନେବେ, ବା ମୁଁ ଧରା ପଡ଼ିଯିବି, ବା ମୁଁ ସେଠି କ'ଣ ଦରକାର, ନଗଲେ ଚଳିବ, I should avoid. ଏଇଟା ହେଲା ଗୋଟେ ନେଗେଟିଭ ସେଲ୍ଫ ଟକ୍। ତାମାନେ ମୁଁ ନିଜ ସମ୍ପର୍କରେ ଲୋ ଭାବିବାକୁ କି ଦରକାର ନାହିଁ। ଆମେ ତ ଅତି କମରେ ସେଇଆ ହିଁ ଭାବି ଆସିଛୁ ନା, ଆମେ ମାଙ୍କର ସନ୍ତାନ। ତ ମାଙ୍କର ସନ୍ତାନ ଯଦି ଆମେ ତ ମାଙ୍କର ଗୁଣ ନେଇକି ଜନ୍ମ ହବା ନା, ମାଙ୍କର ଶକ୍ତି, ମାଙ୍କର ଜ୍ୟୋତି, ମାଙ୍କର ପ୍ରତିଭା, ମାଙ୍କର ଗୁଣ, ମାଙ୍କର ଶକ୍ତି ସବୁ ତ କିଛି ଆମ ଭିତରେ ଟିକେ ଟିକେ କାମ କରୁଛି ନା। ହଁ, ପୁରା ନ ହଉ କିଛି ତ। ଆଉ ସବୁବେଳେ ଯେଉଁମାନେ ଯୋଜନାହୀନ ଭାବରେ କାମ କରନ୍ତି, ସେମାନେ ମଧ୍ୟ ଏ ତାମସିକତା ଆଉ ଆଳସ୍ୟକୁ ଦୂର କରିପାରନ୍ତି ନାହିଁ। ଆମେ ଏ ବିଷୟରେ ଭଲ ଆଲୋଚନା କଲେ, ଯେମିତିକି ଆପଣଙ୍କୁ ଗୋଟେ କାମ ଅଛି 100 ପୃଷ୍ଠାର, ଆମେ ଯୋଉ ବହି ସବୁ ପଢୁଛନ୍ତି ସକାଳ ଦିବ୍ୟ ଜୀବନ ଗ୍ରନ୍ଥ, ତାକୁ ଚିତ୍ତ ଭାଇ ଟ୍ରାନ୍ସଲେଟ କରିଛନ୍ତି। ଚିତ୍ତ ଭାଇ 240 ଖଣ୍ଡ ବହି ଲେଖିଛନ୍ତି। ଶ୍ରୀ ଅରବିନ୍ଦ 37ଟା ବହି ପବ୍ଲିଶ ହେଇଗଲାଣି ତାଙ୍କର ଭଲ୍ୟୁମରେ। 37ଟା ବହିର ହାରାହାରି ପେଜ ଯଦି 1100 1200 ଥିବ, ମୁଁ 1000 ଧରୁଛି, ତାହେଲେ 37,000 ପେଜ ସେ ଲେଖିଛନ୍ତି। ଏବଂ 37,000 ବର୍ଷ କେତେ ଭିତରେ ଲେଖିଛନ୍ତି? ମ୍ୟାକ୍ସିମମ୍ ଲେଖା ତାଙ୍କର 1914ରୁ 1921 ଭିତରେ, 7 ବର୍ଷ ଭିତରେ ମ୍ୟାକ୍ସିମମ୍। ଆଉ ତାପରେ କାଁ ଭାଁ ଲେଟର୍ସ ଅନ୍ ଯୋଗ ଆସିଛି, ତାପରେ ମଦର ବହି 28 ମସିହା ଆଡ଼କୁ ଆସିଲା, ଆଉ ପୁଣି କିଛି ବହି ମଦର ପରେ ତାଙ୍କର ଯୋଉ ମଦର ବହିର ଆଲୋଚନା କଲେ with letters on the mother, ସେଇଟା ପରେ ଆସିଲା, ସାବିତ୍ରୀ ପରେ ଆସିଲା। ଓକେ, କିଛି ବହି ଛାଡ଼ି ଦିଅନ୍ତୁ। ତ ଚିତ୍ତ ଭାଇ ଶ୍ରୀ ଅରବିନ୍ଦଙ୍କର ଅନେକ ଲେଖାକୁ ଟ୍ରାନ୍ସଲେଟ କରିଛନ୍ତି, ମାଙ୍କର 17ଟା ଯାକ ଭଲ୍ୟୁମକୁ ଟ୍ରାନ୍ସଲେଟ କରିଛନ୍ତି। ଗୋଟେ ଟାର୍ଗେଟ ନ ନେଲେ ସେ କାମଟା କରିଦେବେ କି? ମୁଁ ନିଜେ ମୋ ନିଜ କଥା କହୁଛି, ଆମେ ଲାଇଫ ଡିଭାଇନର 56ଟି ଚାପ୍ଟର ଅଛି। 56ଟି ଚାପ୍ଟରକୁ ଆମକୁ ପଢିବାକୁ ଲାଗିବ କେତେ ବର୍ଷ ଜାଣିଛନ୍ତି? ମୋ ହିସାବରେ ଯଦି ଦିନକୁ ଆପଣ ଗୋଟେ ପାରାଗ୍ରାଫ ପଢୁଛନ୍ତି, ପ୍ରତ୍ୟେକ ଚାପ୍ଟରରେ ହାରାହାରି 20ଟା ପାରାଗ୍ରାଫ ରହିଛି, ତାହେଲେ 20 ଦିନ ଲାଗିବ। ଆଉ 20 ଗୁଣନ 56, 1000 ଦିନ ଯଦି ସବୁଦିନ ଆପଣ ପଢନ୍ତି ଏଭ୍ରିଡେ। କିନ୍ତୁ ସିଏ ତାକୁ ଟ୍ରାନ୍ସଲେଟ କରିଦେଲେ ୱିଦିନ୍ 1 ଇୟର, ଗୋଟେ ବର୍ଷରେ ତାକୁ ଟ୍ରାନ୍ସଲେଟ କରିଦେଲେ।
ଆମେଜିଂ ମଣିଷର ପ୍ଲାନିଂ। ଖାଲି ସେମାନେ ପ୍ଲାନିଂ କରିନାହାନ୍ତି, ତା ସାଙ୍ଗରେ they have used their strength. Used their strength ଏଗୁଡ଼ା ଆସିବ କୁଆଡ଼େ? ଗୋଟେ ଇଚ୍ଛା ଶକ୍ତିରୁ ଆସିବ। ଆଉ ମୁଁ ସବୁବେଳେ ପିଲାମାନଙ୍କୁ ବି କହେ, ଆଜି ବି ଏଇଠି କହୁଛି, କ୍ଲାସର ପିଲାମାନେ ଯେଉଁମାନଙ୍କର ପାଠ ହଉନି, ପାଠରେ ଯେଉଁମାନେ ପଛୁଆ ଥାନ୍ତି, ମୁଁ ତାକୁ କହେ ତମେ ବହୁତ ପଢିବାକୁ ଚେଷ୍ଟା କର, ଯଦି ପଢିବାକୁ ବି ଇଚ୍ଛା ହଉନି, ବୁଝି ବି ପାରୁନ, କାହିଁକି ପଢୁନ ନା ବୁଝିପାରୁନ, ବୁଝିପାରୁନ ଯଦି ତାକୁ ଆଗ୍ରହ ଆସେ। ଆଉ ଭାଇଟାଲ ଗୋଟେ ବାଟରେ, ମାଇଣ୍ଡ ଆଉ ଗୋଟେ ଜାଗାରେ, ଫିଜିକାଲ ଆଉ ଗୋଟେ ଜାଗାରେ, ପୁରା ଡିରେଞ୍ଜମେଣ୍ଟ, ଗୋଟେ କମ୍ପ୍ଲିଟଲି ଡିସଅର୍ଗାନାଇଜେସନ, ଆଉ ଏଇଟା ଗୋଟେ ଡିଭାଷ୍ଟେସନ। ଆମେ ଏଇଥିପାଇଁ ଆସିନାହାନ୍ତି ଜଗତକୁ ଡିଭାଷ୍ଟେଟ ହବାକୁ, ତ ଆମେ ତାକୁ ଇଣ୍ଟିଗ୍ରେଟେଡ କରିବାକୁ ଆସିଥିଲେ। ତ ଇଣ୍ଟିଗ୍ରେସନ ଯଦି ହବ ତାହେଲେ ଏଇ ଜରିଆରେ ହବ ଯେ ଆମେ ସମସ୍ତେ ମିଳିମିଶି କାମ କରିବା, ମନ ପ୍ରାଣ ଶରୀର, ଏବଂ ସେ କାମଟି ଏକଦମ ଅର୍ଗାନାଇଜେସନାଲ ୱେରେ ହବ, ହାରମୋନି ଆଡ଼କୁ ଯିବା, ଡିସହାରମୋନି ନୁହେଁ। ସେଥିରେ ବଡ଼ କଥାଟି, ଯଦି ମୁଁ ପାରୁନାହିଁ କିଛି ତାହେଲେ ମୁଁ ପ୍ରାର୍ଥନା କରିବି, ସେଇଟାକୁ ତ ଆମେ ସରେଣ୍ଡର କହୁଛୁ, ଆସ୍ପିରେସନ କହୁଛୁ। ମୁଁ ଚାହିଁବି ମାଙ୍କ ପାଖରେ, ମା ମୋ ଭିତରେ ଏଇ ତାମସିକତା ରହିଛି, ମୋ ପାଖରେ ଏଇ ରେଜିଷ୍ଟାଣ୍ଟ ଫୋର୍ସ ରହିଛି, ମତେ ଏଇ କଥା ଗୁଡ଼ିକ ବାଧା ଦଉଛି, ମୁଁ ତା ଭିତରୁ ମୁକ୍ତ ହବାକୁ ଚାହେଁ, ତେବେ ତ ମତେ ମୁକ୍ତି ମିଳିବ। ହେଲେ ପ୍ରଥମ ଚାହିଁବା କାମଟି ଯଦି ଆପଣ କରିପାରୁଛନ୍ତି ତାହେଲେ ଏଇଟା 50% of your problem is solved. କିନ୍ତୁ ଜଗତରେ ତ ଅନେକ ଅଳସୁଆ ଲୋକ ଅଛନ୍ତି, କିଛି କରନ୍ତି ନାହିଁ, କିଛି କରିବାକୁ ଚାହାନ୍ତି ନାହିଁ, କେବେ ପ୍ରାର୍ଥନା ବି କରନ୍ତି ନାହିଁ, କି ତାଙ୍କର ପ୍ରାର୍ଥନା ଗୋଟେ ଜିନିଷ ଅଛି ବୋଲି ସେ ଜାଣନ୍ତି ନାହିଁ। ପ୍ରାର୍ଥନାର ଶକ୍ତି ଗୋଟେ ଅଛି ବା ଈଶ୍ୱର କିଏ ଜଣେ ସର୍ବନିୟନ୍ତା ଅଛନ୍ତି ସେ ବିଷୟରେ ବି ମୁଣ୍ଡ ଖେଳାଇବାକୁ ଚାହାନ୍ତି ନାହିଁ। I have seen 100 persons like this. ଏ ପୃଥିବୀର କୋଟି କୋଟି ମଣିଷ ସେମିତିଆ। ତେଣୁ ମୂଳ କଥା ହେଲା ଆମେ କିଛି ବି ସମ୍ପନ୍ନ କରିପାରୁଛୁ। ଏଇ ପରଫେକ୍ସନିଜିମ ସମ୍ପର୍କରେ ଯେତେବେଳେ କଥା ଆସୁଛି, ମନେ କରନ୍ତୁ ମୁଁ ଭଲ ଗୀତ ଗାଇପାରୁନାହିଁ, ତାର ଅର୍ଥ ନୁହେଁ ଯେ ମୁଁ ଭଲ ଘାସ କାଟି ପାରିବି ନାହିଁ। ଠିକ ଅଛି, ମତେ ଭଲ ଘାସ କାଟି ଆସେ ନାହିଁ, ତା ଅର୍ଥ ନୁହେଁ ଯେ ମୁଁ ଭଲ ସାଇକେଲ ଚଲେଇ ପାରିବି ନାହିଁ। ଭାବନ୍ତୁ ମୁଁ ଭଲ କରି ସାଇକେଲ ଚଲେଇ ପାରୁନି, କିନ୍ତୁ ଭଲ ପହଁରି ତ ପାରିବି। I can be swimmer. ଅର୍ଥାତ୍ ଏଇ ଜଗତରେ ଗୋଟେ ଘୋଡ଼ା, ଗୋଟେ ଗଧ, ଗୋଟେ ବତକ, ଗୋଟେ ହାତୀ, ଗୋଟେ ଜିରାଫ, ଏ ସମସ୍ତଙ୍କର ପ୍ରତିଭାକୁ ସମତୁଲ କରାଯାଇପାରିବ ନାହିଁ। ସମସ୍ତେ ନିଜ ନିଜ ବାଟରେ ଅନନ୍ୟ। ଗୋଟେ କଇଁ ଫୁଲକୁ ଗୋଟେ ମନ୍ଦାର ସହିତ, ମନ୍ଦାରକୁ ମଲ୍ଲି ଫୁଲ ସହିତ, ମଲ୍ଲି ଫୁଲକୁ ଗୋଲାପ ଫୁଲ ସହିତ ତୁଳନା କରାଯାଇ ପାରିବ ନାହିଁ। ସମସ୍ତେ ନିଜ ନିଜ ବାଟରେ ଅନନ୍ୟ। ସମସ୍ତେ ନିଜ ବାଟରେ କିଛି ନା କିଛି କଣ୍ଟ୍ରିବ୍ୟୁଟ କରିବାକୁ ପୃଥିବୀକୁ ଆସିଛନ୍ତି। ସେଇ ସନ୍ଧାନଟା ଯଦି ଆମେ କରିପାରିବା, ତାହେଲେ ଆମେ ଆଳସ୍ୟ ଭିତରେ ଅଛନ୍ତି ବୋଲି ଅନ୍ତତଃ ଆମର ଏଇ ଧାରଣା ଗୁଡ଼ିକ ହବ ନାହିଁ। ଅନେକ ଲୋକ ନିଜକୁ ବିନା କାରଣରେ ଅଳସୁଆ ବୋଲି ମନେ କରୁଥାନ୍ତି। ସେମାନେ ପ୍ରକୃତରେ ଅଳସୁଆ ହେଇନଥାନ୍ତି, ସେମାନେ ବହୁତ କାମ କରୁଥାନ୍ତି। ହଁ, ଏହା ହେଇପାରେ ଗୋଟେ ସବଷ୍ଟାନ୍ସିଆଲ ୱାର୍କ ବୋଲି ଆମ ମନରେ ଗୋଟେ କିଛି କଥା ପଶିକି ରହିଛି, ସେ ମନରେ ମେଣ୍ଟାଲ ଫିକ୍ସିଟି ଅଛି ଯେ ଏଇଟା ହେଲା ଯଥାର୍ଥ କାମ, ମୁଁ ଯଦି ସେଇଟା କରୁନାହିଁ ତାହେଲେ I am lazy, I am idle, I am in inertia. କିନ୍ତୁ ନା କିଛି ନା କିଛି ଆମେ ନିଶ୍ଚୟ କାମ କରୁଛନ୍ତି, ସେ କାମଟାକୁ ଲକ୍ଷ୍ୟ କରନ୍ତୁ, ନିଜର ଏକମ୍ପ୍ଲିସମେଣ୍ଟକୁ ରେକଗ୍ନାଇଜ କରନ୍ତୁ। ଆଉ ସବୁ ସମୟରେ ଯୋଉ ଡିଷ୍ଟ୍ରାକ୍ସନ ଥାଏ, ଆମେ କାମ ତ କରୁନାହିଁ କିନ୍ତୁ ଏକୁଟିଆ ହବାକୁ ବା କାମ ନ କରି ସମସ୍ତେ ନିଜ ନିଜ କାମରେ ଚାଲିଗଲେ, ମୁଁ ଅଳସୁଆ ଲୋକ, ମୁଁ ଘରେ ବସିଛି, ତ କଣ ହବ, ମୁଁ ଏକୁଟିଆ ହେବି। ଏକୁଟିଆ ହେଲା ପରେ ମୋ ଭିତରେ ବହୁତ ପ୍ରକାର ଏକାକିତ୍ୱ ବା ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଆସିବ, ବହୁତ ନେଗେଟିଭ ଆସିବ, ବହୁତ ତା ରିପରକେସନ ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ କିଭଳି ଭାବରେ ତାକୁ ଏତେ ସିରିୟସ ନ ହେଇକି ଲାଇଟ୍ ମୋଡରେ ମାଙ୍କ ସାହାଯ୍ୟ ନେଇ ତାକୁ ପ୍ରାର୍ଥନା କରି ଧୀରେ ଧୀରେ କାମ ଗୁଡ଼ିକ କରି ଆମ ପ୍ରତିଭାକୁ ଲକ୍ଷ୍ୟ କରି ଏବଂ ଆମ ଭିତରେ ଯୋଉ ପୋଟେନ୍ସି ରହିଛି, ଆମ ଭିତରେ ସକ୍ରିୟତାର ଯୋଉ ଦିଗ ରହିଛି, ଯୋଉ ଧାରା ରହିଛି, ତାକୁ କିଭଳି ଭାବରେ ଆଉ ଟିକେ ପ୍ରବହମାନ କରିଦେଇ ପାରିବା, ଏଇଭଳି ବିଷୟ ଗୁଡ଼ିକ ଦେଖିବା ହଉଛି ଆମର ତପସ୍ୟା। ସେଥିପାଇଁ ପ୍ରଭୁ କହୁଛନ୍ତି, ତମର ଏଇ ତାମସକୁ ତପସ୍ୟାରେ ପରିଣତ କରିଦିଅ। ତେଣୁ ପ୍ରଭୁଙ୍କର ଏତିକି ବାର୍ତ୍ତା ସହିତ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ସମସ୍ତଙ୍କର ଉପସ୍ଥିତି ପାଇଁ ଅନେକ ଅନେକ ଧନ୍ୟବାଦ। ବସନ୍ତ ଭାଇ କାର୍ଯ୍ୟକ୍ରମର ପରିଚାଳନା କରୁଛନ୍ତି, ତାଙ୍କୁ ବି ଅନେକ ଧନ୍ୟବାଦ। ଏବଂ ଆଜି ପାଇଁ ଆଲୋଚନାଟିକୁ ଏଇଠି ରଖୁଛି। ଶୁଭ।